ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଏହି ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଇକୋନୋମିକ୍ସର 12ଟି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ବିଷୟରେ ଅଧ୍ୟୟନ କରିବା, ଯାହାର ମୁଖ୍ୟତଃ ମାର୍କ କେତେ ନା ପ୍ରତି ନମ୍ବର ହେଉଛି 3 ମାର୍କ। ତା ମୁଖ୍ୟତଃ ଆମର କ'ଣ ପାଇଁ ନା CHSE board exam 2022 ନିମନ୍ତେ ଇମ୍ପୋର୍ଟାନ୍ସ। ଲାଷ୍ଟ କ୍ଲାସ୍ରେ ଆମେ 12 ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚିନ୍ ବିଷୟରେ ଅଧ୍ୟୟନ କରିଥିଲେ। ଯେଉଁମାନେ ସେ ସମସ୍ତ କ୍ଲାସ୍କୁ ଦେଖିନାହ, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ସମସ୍ତ କ୍ଲାସ୍ ଯାଇ ମଧ୍ୟ ଦେଖିପାରିବ। ଦେଖ, ମୁଖ୍ୟତଃ ଆମର 3 ମାର୍କ କେତୋଟି ପ୍ରଶ୍ନ ଆସେ ନା 3 ମାର୍କ ମୁଖ୍ୟତଃ ଆମର ଚାରୋଟି ପ୍ରଶ୍ନ ଆସେ। ଟୋଟାଲ୍ ହେଉଛି ଆମର କେତେ ମାର୍କ ନା 12 ମାର୍କ ଆମର। ସେଥିମଧ୍ୟରୁ ଆମର ଅଲ୍ଟରନେଟିଭ୍ କେତେ ଆସେ ନା ସାତଟି। ଯେକୌଣସି ସାତଟି ପ୍ରଶ୍ନ ମଧ୍ୟରୁ ଆମର କେବଳ ଚାରୋଟିର ଉତ୍ତର ଲେଖିବାକୁ ପଡ଼ିଥାଏ। ପ୍ରତି ନମ୍ବର ହେଉଛି କେତେ? ପ୍ରତି ପ୍ରଶ୍ନର ନମ୍ବର ହେଉଛି ନା 3 ମାର୍କ। ଟୋଟାଲ୍ ହେଉଛି ଆମର 12 ମାର୍କ। ତେଣୁ ଆମେ ଏଇ ସମସ୍ତ ତୁମର ଯେଉଁ ସିଲାବସ୍ ଅଛି କିମ୍ବା ପ୍ରିଭିୟସ୍ କୋଶ୍ଚିନ୍ ଅଛି, ସେ ପ୍ରିଭିୟସ୍ କୋଶ୍ଚିନ୍ ଏବଂ ତୁମର ସିଲାବସ୍ ଅନୁସାରେ ଏ ସମସ୍ତ 12ଟି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଆଧାରିତ। ଦେଖ, ଏଇ କୋଶ୍ଚିନ୍କୁ ଆମେ ଅଧିକ ଫୋକସ୍ କରିବା, ଅଧିକ ଆମେ ପଢ଼ିବା। ପଢ଼ିବା ସହିତ ଅନ୍ୟ ସମସ୍ତ ପ୍ରଶ୍ନ ମଧ୍ୟ ପଢ଼ିବା। କିନ୍ତୁ ଅନ୍ୟ ସମସ୍ତ ଯଦି ପ୍ରଶ୍ନ ଯଦି ନ ପଢ଼ିବ, ତାହେଲେ ଯଦି କିଛି ବୁଲେଇ ବାଙ୍କି ଯଦି ପଚାରିବ ପ୍ରଶ୍ନ, ତାହେଲେ ଆମେ ଏକ୍ଜାମ୍ରେ ବହୁତ ସାରା ଡିଫିକଲ୍ଟ ଫେସ୍ କରିବାକୁ ପଡ଼ିଥାଏ। ତେଣୁ ଆମେ ଏ ସମସ୍ତ ଯେଉଁ 12ଟି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍କୁ ଆମେ ଅଧିକ ଫୋକସ୍ କରିବା। ଅଧିକ ଫୋକସ୍ କରିବା ସହିତ ଅନ୍ୟ ସମସ୍ତ ମଧ୍ୟ ପଏଣ୍ଟକୁ ଆମେ ନିହାତି ରୂପେ ମନେ ରଖିବା ମଧ୍ୟ ଉଚିତ। ଦେଖିବା ଏଇ 12ଟି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ କେଉଁ ସମସ୍ତ ପ୍ରଶ୍ନ। ଦେଖ, ପଏଣ୍ଟ ନମ୍ବର 1 ହେଉଛି କ'ଣ ଆମର ନା ମୁକ୍ତ ଦ୍ରବ୍ୟ ଏବଂ ଅର୍ଥନୀତି ଦ୍ରବ୍ୟ। ଦ୍ରବ୍ୟ ମୁଖ୍ୟତଃ ଆମର କେତେ ପ୍ରକାର ନା 10 ପ୍ରକାର। ପୂର୍ବରୁ ମଧ୍ୟ ଆମେ ଭଲ ଭାବରେ ଡିସ୍କସ୍ କରୁଛେ, ତାକୁ ଭଲ ଇମେଜ୍ ସହିତ, ଇଫେକ୍ଟିଭ୍ ସହିତ ଆମେ ବୁଝିଛେ। ବା ଯେଉଁମାନେ ମଧ୍ୟ ତାର ଭିଡ଼ିଓ ମଧ୍ୟ ଦେଖିନାହ, ତା ମଧ୍ୟ ଆମେ ଏହି ଉପର I button ମଧ୍ୟ ଆମେ ଦେଇପାରିବୁ କିମ୍ବା ତାର ତଳେ ମଧ୍ୟ ଲିଙ୍କ୍ ମଧ୍ୟ ଦେଇଦେବୁ। ତାକୁ ନିହାତି ରୂପେ ଭଲ ଭାବରେ ବୁଝ ଏବଂ ଭଲ ଭାବରେ ଦେଖ ମଧ୍ୟ, କ୍ଲାସ୍କୁ ଭଲ ଭାବରେ ଦେଖ ଏବଂ ଭଲ ଭାବରେ ଶିଖ। ତାର ମୁଖ୍ୟତଃ ଆମର ପ୍ରତି ଆମେ ଯଦି ପ୍ରିଭିୟସ୍ କ୍ୱେଶ୍ଚିନ୍ ଯଦି ଦେଖିବା ଆମେ ବା ପ୍ରିଭିୟସ୍ କ୍ୱେଶ୍ଚିନ୍ ଯଦି ଆମେ ଆନାଲିସିସ୍ କରିବା ନା ଦ୍ରବ୍ୟରୁ ଆମେ ଯେକୌଣସି ସେ ପ୍ରଶ୍ନ ନିହାତି ରୂପେ ପଚାରିବ ହିଁ ପଚାରିବ। ତେଣୁ ମୁଖ୍ୟତଃ ଆମର ଯେଉଁ ଦ୍ରବ୍ୟ ଅଛି, ଦ୍ରବ୍ୟ ମୁଖ୍ୟତଃ 10 ପ୍ରକାର। ତା ମୁଖ୍ୟତଃ ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ, ବିଭିନ୍ନ ପ୍ରକାର ଆମ ଦ୍ରବ୍ୟ ଅଛି। ସେ ଦ୍ରବ୍ୟରୁ ଆମର ପାର୍ଥକ୍ୟ ଦଶାରେ ନିହାତି ରୂପେ ଗୋଟିଏ ପ୍ରଶ୍ନ ପଚାରିବ ହିଁ ପଚାରିବ, ଯେପରିକି ମୁକ୍ତ ଦ୍ରବ୍ୟ ଏବଂ ଅର୍ଥନୈତିକ ଦ୍ରବ୍ୟ କିମ୍ବା ଉପଭୋଗ ଦ୍ରବ୍ୟ ଏବଂ ଉତ୍ପାଦକ ଦ୍ରବ୍ୟ, ଅନ୍ତିମ ଦ୍ରବ୍ୟ ଏବଂ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ମଧ୍ୟ ପଚାରିପାରିବ। ତେଣୁ ଆମର ଯେଉଁ ଭୌତିକ ଦ୍ରବ୍ୟ, ଅଭୌତିକ ଦ୍ରବ୍ୟ, ଦ୍ରବ୍ୟ ମଧ୍ୟରୁ ଯେକୌଣସି ସେ ପ୍ରଶ୍ନ ପଚାରିବ ହିଁ ପଚାରିବ। ଓକେ, ତେଣୁ ଆମର ପଏଣ୍ଟ ନମ୍ବର 1 ହେଉଛି କ'ଣ ଆମର ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ। ଏହା ମୁଖ୍ୟତଃ ସେ ରିପିଟ୍ ପ୍ରଶ୍ନ ପଚାରେ। ଉପଭୋଗ ଦ୍ରବ୍ୟ ଏବଂ ଉତ୍ପାଦକ ଦ୍ରବ୍ୟ, ବେଳେବେଳେ ସେ ଖାଉଟି ଦ୍ରବ୍ୟ ଏବଂ ଉତ୍ପାଦକ ଦ୍ରବ୍ୟ ମଧ୍ୟ ପଚାରୁଛି। ତେଣୁ ମୁଖ୍ୟତଃ ଆମେ ତାକୁ ଗୋଟିଏ ମିନିଂ ମନେ ରଖିବା ନା କନଜ୍ୟୁମର ଗୁଡ୍ସ ନା ପ୍ରଡ୍ୟୁସର ଗୁଡ୍ସ। କନଜ୍ୟୁମର ଗୁଡ୍ସ ଏବଂ ପ୍ରଡ୍ୟୁସର ଗୁଡ୍ସ ମଧ୍ୟରେ ଡିଫରେନ୍ସ ବା ଉପଭୋଗ ଦ୍ରବ୍ୟ ଏବଂ ଉତ୍ପାଦକ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏବଂ ତା ସହିତ ଆମର ପଏଣ୍ଟ ନମ୍ବର 3 ହେଉଛି କ'ଣ? ମୂଲ୍ୟ ଦର, ଭ୍ୟାଲୁ ଆଣ୍ଡ ପ୍ରାଇସ୍। ମୂଲ୍ୟ ଦର ମଧ୍ୟରେ ମୁଖ୍ୟତଃ କ'ଣ ସମ୍ପର୍କ ଅଛି, କ'ଣ ପାର୍ଥକ୍ୟ ଅଛି, ତା ମଧ୍ୟ ଆମେ ସେ ପ୍ରାୟତଃ ରିପିଟ୍ ସେ ପ୍ରଶ୍ନ ପଚାରେ। ଓକେ, ଏବଂ ତା ସହିତ ବ୍ୟବହାରିକ ମୂଲ୍ୟ ଏବଂ ବିନିମୟ ମୂଲ୍ୟ, value in exchange, value in use। ଯେଉଁ ବ୍ୟବହାରିକ ମୂଲ୍ୟର ମୁଖ୍ୟତଃ ଦୁଇଟି ପାର୍ଶ୍ୱ ଅଛି, ତାହା ମୁଖ୍ୟତଃ ବ୍ୟବହାରିକ ମୂଲ୍ୟ, ବିନିମୟ ମୂଲ୍ୟ। ଆମର ଅର୍ଥନୀତିର ଦ୍ରବ୍ୟ ମୁଖ୍ୟତଃ ଯେତିକି ଆମର ଇକୋନୋମିକ୍ ଗୁଡ୍ସ ଅଛି ବା ଅର୍ଥନୀତି ଦ୍ରବ୍ୟ ଅଛି, ତାର ମୁଖ୍ୟତଃ କ'ଣ ଅଛି? ଉଭୟ ବ୍ୟବହାରିକ ମୂଲ୍ୟ ଅଛି, ବିନିମୟ ମୂଲ୍ୟ ଅଛି। କିନ୍ତୁ ମୁକ୍ତ ଦ୍ରବ୍ୟର ମୁଖ୍ୟତଃ କେବଳ ଆମର ବ୍ୟବହାରିକ ମୂଲ୍ୟ ଅଛି। ତେଣୁ ମୁଖ୍ୟତଃ ବ୍ୟବହାରିକ ମୂଲ୍ୟ, ବିନିମୟ ମୂଲ୍ୟକୁ ନେଇ ମଧ୍ୟ ଆମର ସେ ପାର୍ଥକ୍ୟ ଦୋଷ ପଚାରେ। ଏବଂ ତା ସହିତ ସ୍ଥିତିସ୍ଥାପକ ଏବଂ ଅସ୍ଥିତିସ୍ଥାପକ ଚାହିଦା, ଯେଉଁ ଆମର ସ୍ଥିତିସ୍ଥାପକ ଏବଂ ଅସ୍ଥିତିସ୍ଥାପକ ଚାହିଦା ଅଛି, elasticity and inelasticity of demand, ତା ମଧ୍ୟ ସେ ନିହାତିରେ ଆମେ କିଛି ନା ସେ ଚାହିଦାର ମୁଖ୍ୟତଃ ଆମର କିଛି ନା କିଛି ସେ ପଚାରେ। କିନ୍ତୁ ଆମର ସ୍ଥିତିସ୍ଥାପକ ଏବଂ ଅସ୍ଥିତିସ୍ଥାପକ ପ୍ରାୟତଃ ରିପିଟଲି ପାଖାପାଖି 2017, 19, 18, 21 ଏମିତି ମଧ୍ୟ ସେ କିଛି ପଚାରିଛି। ଓକେ, ଏବଂ ତା ସହିତ ଆମର ପରିବ୍ୟୟ, ଏ ସମସ୍ତ ପଏଣ୍ଟକୁ ତୁମେ ଅଧିକ ଫୋକସ୍ କରିବ। ତୁମେ ଗୋଟେ ସାଇଡ଼୍ରେ ନିଜ ଖାତାରେ ଏ ସମସ୍ତ ତାର ଉତ୍ତର ଲେଖିବ, ଲେଖିବା ସହିତ ଏ ସମସ୍ତକୁ ଆମେ ଅଧିକ ଫୋକସ୍ କରିବ। ଏବଂ ତା ସହିତ ଆମର ଯେଉଁ 6 ନମ୍ବର ପଏଣ୍ଟ ଅଛି ବା 6 ନମ୍ବର କ୍ୱେଶ୍ଚିନ୍ ଅଛି ନା କ'ଣ ନା ପରିବ୍ୟୟ ବା କଷ୍ଟ।
କଷ୍ଟ ଚାପ୍ଟର ମଧ୍ୟ ଆମର ନିହାତି ରୂପେ ସେ ଗୋଟିଏ ପ୍ରଶ୍ନ, ଯେପରି ଆମର ଦ୍ରବ୍ୟରୁ ସେ ଗୋଟିଏ ପ୍ରଶ୍ନ ନିହାତି ପଚାରେ, ସେପରି ପରିବ୍ୟୟ ଚାପ୍ଟର ମଧ୍ୟ ଆମର ନିହାତି ରୂପେ ଗୋଟିଏ ନା ଗୋଟିଏ ପ୍ରଶ୍ନ ସେ ପଚାରେ। ଯେପରି ଆମର ହିସାବଗତ ପରିବ୍ୟୟ, ଅର୍ଥନୈତିକ ପରିବ୍ୟୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ମୌଦ୍ରିକ ପରିବ୍ୟୟ, ବାସ୍ତବ ପରିବ୍ୟୟ ନେଇ ମଧ୍ୟ ଗୋଟିଏ ପାର୍ଥକ୍ୟ ଦର୍ଶାଅ, ନିହାତି ରୂପେ ସେ ପ୍ରଶ୍ନ ପଚାରେ। କିମ୍ବା ବେଳେବେଳେ ସୀମାନ୍ତ ଓ ହାରାହାରି ପରିବ୍ୟୟ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ସୀମାନ୍ତ ପରିବ୍ୟୟ, ହାରାହାରି ପରିବ୍ୟୟ ମଧ୍ୟରେ ଆମର ଯେଉଁ ସମ୍ପର୍କ ଅଛି, ତାହା ମୁଖ୍ୟତଃ ଆମର 2021 ସ୍ପେଶାଲ ଏକ୍ଜାମ୍ ବୋର୍ଡ଼ରେ ମୁଖ୍ୟତଃ ଆମର ସେ ଲଙ୍ଗ କ୍ୱେଶ୍ଚିନ୍ରେ ପଚାରି ଦେଇଛି ଯେ ଆମର ତିନୋଟି ସମ୍ପର୍କ ଅଛି। ମୁଖ୍ୟତଃ ଇଏ ହେଉଛି ଆମର କ'ଣ, ଏସ୍ ସି ଓ ଏମ୍ ସି ମଧ୍ୟରେ ଯେଉଁ ସମ୍ପର୍କ ଅଛି, ତାକୁ ନେଇକି ସେ ମଧ୍ୟ ସେ ପାର୍ଥକ୍ୟ ଦଶା ବଦଳରେ ସେ ଲଙ୍ଗ କ୍ୱେଶ୍ଚିନ୍ରେ ମଧ୍ୟ ପଚାରିଥିଲା। ତେଣୁ ମୁଖ୍ୟତଃ ନିହାତି ରୂପେ ସେ ପରିବ୍ୟୟରୁ ଗୋଟେ ନା ଗୋଟେ ସେ ପ୍ରଶ୍ନ ପଚାରେ। ତେଣୁ ମୁଖ୍ୟତଃ ଆମର ଏ ସମସ୍ତ ପଏଣ୍ଟକୁ ଅଧିକ ଫୋକସ୍ କରିବ। ଓକେ, ତେଣୁ ଏହା ମୁଖ୍ୟତଃ 3 ମାର୍କରେ ଆସିପାରେ କିମ୍ବା ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ। କିନ୍ତୁ ଲଙ୍ଗ କ୍ୱେଶ୍ଚିନ୍ କ'ଣ ନା ପରିବ୍ୟୟରୁ ଲଙ୍ଗ କ୍ୱେଶ୍ଚିନ୍ ଆସେ, କିନ୍ତୁ ଏ ସମସ୍ତ ପଏଣ୍ଟ ଆମର ଲଙ୍ଗ କ୍ୱେଶ୍ଚିନ୍ରେ ଆସିବନି। କ'ଣ ଆସିବ ନା 3 ମାର୍କରେ ହିଁ ଆସିବ। ବୁଝାପଡ଼ୁଛି? ପରିବ୍ୟୟ ମଧ୍ୟରେ ହିସାବଗତ ପରିବ୍ୟୟ, ଅର୍ଥନୀତି ପରିବ୍ୟୟ କିମ୍ବା ମୌଦ୍ରିକ ପରିବ୍ୟୟ, ବାସ୍ତବ ପରିବ୍ୟୟ ନେଇକି ମଧ୍ୟ ସେ ପ୍ରଶ୍ନ ପଚାରେ। ଓକେ, ତାପର ନେକ୍ସଟ ହେଉଛି ଆମର କ'ଣ ନା ନେକ୍ସଟ ହେଉଛି ନା ବଜାର ଦର ଏବଂ ସ୍ୱାଭାବିକ ଦର, ମାର୍କେଟ ପ୍ରାଇସ୍ ଏବଂ ନର୍ମାଲ ପ୍ରାଇସ୍। ତା ମଧ୍ୟ ଆମେ ବହୁତ ସହଜ ତିନି ଚାରିଟା ପଏଣ୍ଟ ଅଛି। ବଜାର ଦର, ସ୍ୱାଭାବିକ ଦର ମଧ୍ୟରେ ଯେଉଁ ରିଲେସନସିପ୍ ଅଛି ବା ଯେଉଁ ପାର୍ଥକ୍ୟ ଦଶା ଅଛି, ତା ମଧ୍ୟ ଲେଖିପାରିବ। ବଜାରକୁ ନେଇ ମଧ୍ୟ ଗୋଟେ ସେ ପ୍ରଶ୍ନ ନିହାତି ରୂପେ ପଚାରେ, ଯେପରିକି ଆମର ଏକାଧିକାର ବଜାର ଏବଂ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ପାର୍ଥକ୍ୟ ଦଶା, କିମ୍ବା ବେଳେବେଳେ ଏକାଧିକାର ବଜାର ଏବଂ ଏକାଧିକାରମୂଳକ ବଜାର, ମନୋପଲି ମାର୍କେଟ ଏବଂ ମନୋପଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟ, କିମ୍ବା ବେଳେବେଳେ ଏକାଧିକାର ବଜାର ଏବଂ ଅଳ୍ପାଧିକାର ବଜାର ନେଇ ମଧ୍ୟ ସେ ପ୍ରଶ୍ନ ପଚାରେ। ଯେପରିକି ଦ୍ରବ୍ୟରୁ ପ୍ରଶ୍ନ ପଚାରେ, ପରିବ୍ୟୟ ମଧ୍ୟ ଯେକୌଣସି ପ୍ରଶ୍ନ ପଚାରେ, ସେପରି ବଜାର ଅଧ୍ୟାୟରୁ ମଧ୍ୟ ସେ ଗୋଟେ ନା ଗୋଟେ ସେ ପାର୍ଥକ୍ୟ ଦଶାରେ ପଚାରେ। ଏବଂ ତା ସହିତ 9 ନମ୍ବର ହେଉଛି କ'ଣ? ହାରାହାରି ଓ ସୀମାନ୍ତ ଆୟ, ଆଭରେଜ୍ ରେଭିନ୍ୟୁ ଏବଂ ମାର୍ଜିନାଲ ରେଭିନ୍ୟୁ। ତା ମଧ୍ୟ ସେ କିଛି ନା କିଛି ସେ ବେଳେବେଳେ ରିପିଟ୍ କରିକି ପ୍ରଶ୍ନ ପଚାରେ। ଏବଂ ତା ସହିତ ହାରାହାରି ଉତ୍ପାଦ, ସୀମାନ୍ତ ଉତ୍ପାଦନ ନେଇକି ମଧ୍ୟ ସେ ପ୍ରଶ୍ନ ପଚାରେ। ଏବଂ 11 ନମ୍ବର ହେଉଛି କ'ଣ? ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି। ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ମୁଖ୍ୟତଃ ଆମର କେବଳ ଗୋଟିଏ ପ୍ରଶ୍ନ ଅଛି ଏହି ୟୁନିଟ୍ରେ, ୟୁନିଟ୍ ନମ୍ବର 6। ତୁମର 2021 2000 ସିଲାବସ୍ ଅନୁସାରେ, 2020 2021 ମସିହାର ସିଲାବସ୍ ଅନୁସାରେ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ମୁଖ୍ୟତଃ ଆମର କେବଳ ଗୋଟିଏ ୟୁନିଟ୍, ୟୁନିଟ୍ ନମ୍ବର 6। ୟୁନିଟ୍ ନମ୍ବର 6ରେ ମୁଖ୍ୟତଃ ଆମର ବ୍ୟଷ୍ଟି ସମଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି କ'ଣ, ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ମଧ୍ୟରେ କିପରି ପାର୍ଥକ୍ୟ ବା କିପରି ଅଲଗା, କେବଳ ଗୋଟିଏ ପ୍ରଶ୍ନ ଅଛି। ତେଣୁ ନିହାତି ରୂପେ ଆମର ଏ ସମସ୍ତ ଆସିବାଟା ହିଁ ଆସିବ। ଏବଂ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ପାର୍ଥକ୍ୟ ନେଇକି ସେ ନିହାତି ରୂପେ 1 ମାର୍କ, 2 ମାର୍କ କିମ୍ବା ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ନିହାତି ରୂପେ ସେ ପ୍ରଶ୍ନ ପଚାରିବ। ତେଣୁ ଏଇ ୟୁନିଟ୍କୁ ଭଲ ଭାବରେ ଫୋକସ୍ କରିବ ବା ଅଧିକ ଇମ୍ପୋର୍ଟାନ୍ସ ଦେବ। କ'ଣ ପାଇଁ? ଏଥିରେ କେବଳ ଗୋଟିଏ ପ୍ରଶ୍ନ ହିଁ ଅଛି, ଅନ୍ୟ କିଛି ଆଉଟ୍ ଅଫ୍ ସିଲାବସ୍ ବା ଅନ୍ୟ କିଛି ସିଲାବସ୍ରେ ବା ଏଇ ୟୁନିଟ୍ରେ ଆଉ କିଛି ଟପିକ୍ ମଧ୍ୟ ନାହିଁ। ଓକେ, ଏବଂ ଲାଷ୍ଟ ହେଉଛି ସମତୁଲ ବଜେଟ୍, ଅସମତୁଲ ବଜେଟ୍। ସମତୁଲ ବଜେଟ୍ ଏବଂ ଅସମତୁଲ ବଜେଟ୍ ମୁଖ୍ୟତଃ ପାର୍ଥକ୍ୟ ଦର୍ଶାଅ। ଏହା ଥିଲା 12ଟି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ବା 12ଟି ଇମ୍ପୋର୍ଟାଣ୍ଟ ପାର୍ଥକ୍ୟ ଦର୍ଶାଅ। ଯଦି ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning. Tata.